ଗତକାଲି ଦେଖିଲି ସମ୍ବାଦର ଗୋଟିଏ ନ୍ୟୁଜ୍, ଯେଉଁଟାକି ମୁଁ ଆଜି ଦେଖିଲି ସେ ନ୍ୟୁଜ୍କୁ ସୋସିଆଲ ମିଡ଼ିଆରେ। ସେ ବାବଦରେ ମୁଁ ଆଜି ସକାଳେ ନିର୍ଦ୍ଦେଶ ଦେଇସାରିଛି ଏକ୍ସାଇଜ୍ କମିଶନରକୁ, ଅନ୍ୟମାନଙ୍କୁ, ଏବଂ ଖୁବ୍ ଶୀଘ୍ର ଆମେ ସେ ବାବଦରେ କଠୋର ପଦକ୍ଷେପ ନେଉଛୁ। ଚୋରା ମଦ ବିକ୍ରି ବନ୍ଦ କରିବା ପାଇଁ ଯାହା ଯାହା ଯେତେ କଠୋର, ଯେତେ କଷ୍ଟଦାୟକ ପଦକ୍ଷେପ ନିଆଯାଇପାରେ ଏବଂ ସେମାନଙ୍କୁ, ଯେଉଁମାନେ ଚୋରା ମଦ ବିକୁଛନ୍ତି, ତାଙ୍କୁ ପ୍ରସିକ୍ୟୁଟ୍ କରିବା ପାଇଁ ଯାହା ଯାହା ପଦକ୍ଷେପ ନିଆଯାଇପାରେ, ସେ ସବୁଗୁଡ଼ିକ ମୋ ସରକାର ନିଶ୍ଚିତ ଭାବରେ କରିବ।
ମଦ କେବଳ କଟକରେ ତିଆରି ହେଉଛି ନକଲ ନା ଆଉ କୋଉଠି ସାରା ଓଡ଼ିଶାରେ?
ସେ ବାବଦରେ ଏକ ସ୍ପଷ୍ଟତା ଆସିବ ବହୁତ ଶୀଘ୍ର। ଗୋଟିଏ ଏଜେନ୍ସିକୁ ଯଦି ଧରିଲେ ବାକି ଆଉ କେଉଁଠି କେଉଁଠି ସେଇଭଳିଆ ହେଉଛି, ନକଲି ମଦ ତିଆରି ହେଉଛି, ନିଶ୍ଚିତ ଭାବରେ ତାର ଖବର ଆସିବ। ଆମେ ଅପେକ୍ଷା କରୁଛୁ ସେଇ ବାବଦରେ ପୁରାପୁରି ଭାବରେ ରାଜ୍ୟ ସାରା ଯେଉଁ ନେଟୱାର୍କ କିଏ କେଉଁଠି କରୁଛନ୍ତି, କ'ଣ କରୁଛନ୍ତି, ସେ କଥା ସ୍ପଷ୍ଟତା ଆଣିକି ଆମେ ତାକୁ ଆଗକୁ ଯିବୁ। ମୁଁ କମିଶନରଙ୍କୁ କହିସାରିଛି ଏବଂ କମିଶନର ବହୁତ ଶୀଘ୍ର ତା ଉପରେ ତଦନ୍ତ କରି ତାର ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ଉପରେ କେମିତି ଦଣ୍ଡବିଧାନ ହେବ, ସେ ବାବଦରେ ଆମେ ପୁଣି ନିଷ୍ପତ୍ତି ନେବୁ।